ଜୟ ଶ୍ରୀ ଜଗନ୍ନାଥ। ନମସ୍କାର। ଜେନା ଭିଜନ ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା, କିଛି ଦୁର୍ଘଟଣା ଉପରେ ନଜର ପକାଇବା ପୂର୍ବରୁ ଓଡ଼ିଶା ପରେ 25ଟି ଜିଲ୍ଲାକୁ ବଜ୍ରପାତ ବର୍ଷା ସହିତ ସମ୍ଭାବ ଜେନା ଭିଜନ ପ୍ରସ୍ତୁତ କରିଛି। ଆଜି 6 ତାରିଖ ଶୁକ୍ରବାର କ'ଣ ରହିଛି ପାଣିପାଗର ଖବର? ଏହି ପାଣିପାଗକୁ ଅପଡେଟ୍ ଖବରକୁ ଜାଣିବା ପାଇଁ ଆମେ ଆପଣମାନଙ୍କ ପାଖରେ କହି ରଖୁଛୁ, ପାଖାପାଖି ଓଡ଼ିଶାରେ 8ରୁ 10 ତାରିଖ ମଧ୍ୟରେ ଓଡ଼ିଶାରେ ପ୍ରବଳ ବର୍ଷାକୁ ନେଇ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି, ଓଡ଼ିଶାରେ ପାଖାପାଖି 8ରୁ ଯେଉଁ 5 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ସମ୍ଭାବନା ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ ମଧ୍ୟ କରିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ ପ୍ରସ୍ତୁତ କରିଛି, ବର୍ତ୍ତମାନ ଓଡ଼ିଶା ଉପରେ ପାଖାପାଖି ବଜ୍ରପାତ ସହିତ ପ୍ରବଳ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ଥିବାରୁ ଭାରତୀୟ ପାଣିପାଗ ବିଭାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଯିବା ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା, କିଛି ଦୁର୍ଘଟଣା ନଜର ପକାଇ ନେବା। ଆଜି ସକାଳ 6 ତାରିଖ ଶୁକ୍ରବାରରେ କ'ଣ ରହିଛି ପାଣିପାଗର ଖବର, ଆସନ୍ତୁ ପୁରା ଭିଜୁଆଲ ସହିତ ଖବର ପରେ ନଜର ପକାଇ ନେବା। ଦର୍ଶକ ବନ୍ଧୁ, ଓଡ଼ିଶାରେ ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାକୁ ନେଇ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ବିଭାଗ ତରଫରୁ ଯେଉଁ ପୂର୍ବାନୁମାନ କରିଛି, ଓଡ଼ିଶାରେ ପାଖାପାଖି 5ରୁ 10 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବଜ୍ରପାତ ସହିତ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷାକୁ ନେଇ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଦର୍ଶକ ବନ୍ଧୁ, ଆମେ ଯେଉଁ କିଛି ଭିଜୁଆଲ ମାଧ୍ୟମରେ ଆମେ ସ୍ପଷ୍ଟ ଚିତ୍ର ଦେଖାଉଛୁ, ଯେଉଁଠି ଲାଇଭ୍ ଭିଜୁଆଲ, ସେ ଭିଜୁଆଲ ଭିତରେ ଅନ୍ୟ ରାଜ୍ୟମାନଙ୍କରେ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଯିବା କ'ଣ ରହିଛି 5ରୁ 10 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ପାଣିପାଗର ଖବର। ଝଡ଼ ସହିତ ବଜ୍ରପାତ ଓ ପବନ 8ରୁ 10 ତାରିଖ କେତେକ ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ବିଭାଗ ଯାହା ପୂର୍ବାନୁମାନ କରିଛି, ଓଡ଼ିଶାରେ ପାଖାପାଖି ଝଡ଼ ବତାସ ସହିତ କିଛି ଅଞ୍ଚଳରେ ବା କିଛି ଜିଲ୍ଲାରେ, ବର୍ତ୍ତମାନ କେତେ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି, ଓଡ଼ିଶାରେ ପାଖାପାଖି ବର୍ଷା ହୋଇପାରେ ବୋଲି ମଧ୍ୟ ଆକଳନ କରିଛି। କାରଣ ଆମେ ଆପଣମାନଙ୍କୁ କହି ରଖୁଛୁ, ଲଗାତାର ଭାବରେ ଆମେ ଦେଖିଥିଲୁ କିଛି ଦିନ ମଧ୍ୟରେ ପ୍ରବଳ ବର୍ଷାର ସିଷ୍ଟମ ମଧ୍ୟ ଓଡ଼ିଶା ଉପରେ ଦେଖାଯାଉଥିଲା। କିନ୍ତୁ ଭୁବନେଶ୍ୱର ମାର୍ଚ୍ଚ 5 ଏବଂ 6 ଆଗାମୀ 3 ଦିନ, ଅର୍ଥାତ୍ ଆସନ୍ତା 8 ତାରିଖ ବେଳକୁ ସୁଦ୍ଧା ଝଡ଼ ପବନ କିମ୍ବା ବଜ୍ରପାତକୁ ନେଇ ରାଜ୍ୟରେ କୌଣସି ଜିଲ୍ଲାକୁ ସଚେତନ ନାହିଁ। ତେବେ ପରବର୍ତ୍ତୀ 2 ଦିନ, ଅର୍ଥାତ୍ 8 ତାରିଖ ସକାଳୁ ଠାରୁ 10 ତାରିଖ ସକାଳର ଝଡ଼ ସହିତ ବଜ୍ରପାତ ପବନ ସମ୍ଭାବକୁ ନେଇ କେତୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି କେତୋଟି ଜିଲ୍ଲାକୁ ବର୍ତ୍ତମାନ ଆମେ ଯଦି କହିବା, 5ରୁ 6 ଏବଂ 7 ତାରିଖ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବ। କିନ୍ତୁ 8ରୁ 10 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳ ବର୍ଷାକୁ ନେଇ ମଧ୍ୟ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି, ଓଡ଼ିଶାର କେତୋଟି ଜିଲ୍ଲାକୁ ଛାଡ଼ିଦେଲେ ଆଉ କେତୋଟି ଜିଲ୍ଲାକୁ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଏବଂ ପବନ 30ରୁ 40 କିଲୋମିଟର ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ଏହି ସମ୍ଭାବନାକୁ ଆଖି ଆଗରେ ରଖି ବର୍ତ୍ତମାନ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ମଧ୍ୟ ଆକଳନ ମଧ୍ୟ କରାଯାଇଛି, ଓଡ଼ିଶାରେ ପାଖାପାଖି ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଅଧିକ ଥିବାରୁ ପ୍ରତ୍ୟେକ ଜନସାଧାରଣମାନଙ୍କୁ ମଧ୍ୟ ସଚେତନ କରାଯାଇଛି। ଆମେ ଆପଣମାନଙ୍କୁ କହି ରଖୁଛୁ, ମାର୍ଚ୍ଚ, ଏପ୍ରିଲ ଏବଂ ମେ, ଆଗକୁ ଆସୁଛି ଜୁନ୍ ମାସ। ଏଇ ଜୁନ୍ ମାସ ପୂର୍ବରୁ ଯେଉଁ ମାସ ଗୁଡ଼ିକ ରହିଲା, ମାର୍ଚ୍ଚ, ଏପ୍ରିଲ, ମେ, ଏଇ ମେ ମାସକୁ ଓଡ଼ିଶାରେ ପାଖାପାଖି କାଳବୈଶାଖୀର ଭୟ ରହିଛି। এই କାଳବୈଶାଖୀ ଭୟ ଫଳରେ ଓଡ଼ିଶାରେ ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ରହିଛି। କିଛି ଭିଜୁଆଲ ମାଧ୍ୟମରେ ଆମେ ସ୍ପଷ୍ଟ ଚିତ୍ର ଆମେ ଆପଣମାନଙ୍କ ପାଖରେ ରଖୁଛୁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆକାଶ ମେଘାଚ୍ଛନ୍ନ ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଆମେ କିଛି ଭିଜୁଆଲ ମାଧ୍ୟମରେ ସ୍ପଷ୍ଟ ଦେଖାଉଛୁ ଚିତ୍ର, ଯେଉଁ ଚିତ୍ର ହେଉଛି ଓଡ଼ିଶାର ଅନେକ ଜିଲ୍ଲାରେ ଭଦ୍ରକ, ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ, ଗଜପତି, ରାଉରକେଲା, ଢେଙ୍କାନାଳ, ପାରାଦୀପ, ସମ୍ବଲପୁର, ବ୍ରହ୍ମପୁର, ବରଗଡ଼, ଦେବଗଡ଼ ଏହି ସ୍ଥାନମାନଙ୍କରେ ପ୍ରବଳ ବର୍ତ୍ତମାନ ଆକାଶ ମେଘାଚ୍ଛନ୍ନ ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ ମଧ୍ୟ କରିଛି। ଓଡ଼ିଶାରେ ପାଖାପାଖି ଆହୁରି ଆମେ କହିପାରିବା 8ରୁ 10 ତାରିଖ ପର୍ଯ୍ୟନ୍ତ, ଯାହା ପାଣିପାଗ ଖବର ଦେଉଛି, 10 ତାରିଖ ପର୍ଯ୍ୟନ୍ତ ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଇଛି। ଦର୍ଶକ ବନ୍ଧୁ, ପାଣିପାଗ କହିଛି ଆସନ୍ତା 8ରୁ 10 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳ ବର୍ଷା, ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଏହାକୁ ଭାରତୀୟ ପାଣିପାଗ ବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଦ୍ୱାରା ମଧ୍ୟ ସହାୟତା କରାଯାଇଛି। କିଛି ଦୃଶ୍ୟ ମାଧ୍ୟମରେ ଆମେ ଆପଣମାନଙ୍କ ପାଖରେ ରଖୁଛୁ। ଦର୍ଶକ ବନ୍ଧୁ, ଦେଖନ୍ତୁ କିପରି ଭାବରେ ରହିଛି ଓଡ଼ିଶାର ସ୍ଥିତି। କିଛି ଭିଜୁଆଲ ମାଧ୍ୟମରେ ଆମେ ସ୍ପଷ୍ଟ କରୁଛୁ ଚିତ୍ର, ଯେଉଁ ଚିତ୍ର ମାଧ୍ୟମରେ ଓଡ଼ିଶାର ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଅଧିକ ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଓଡ଼ିଶାର ଅନେକ ଜିଲ୍ଲା କଥା ଯଦି କହିପାରିବା, ଓଡ଼ିଶାର ଅନେକ ଜିଲ୍ଲା ରହିଛି ଭଦ୍ରକ, ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ, ଗଜପତି, ରାଉରକେଲା, ଢେଙ୍କାନାଳ, ପାରାଦୀପରେ ଏହି ସ୍ଥାନମାନଙ୍କରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ ବୋଲି ମଧ୍ୟ ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ ମଧ୍ୟ କରିଛି ଯେଉଁଭଳି କରାଯାଇଛି। କିନ୍ତୁ ଏହାର ପରବର୍ତ୍ତୀ 2 ଦିନ ଅର୍ଥାତ୍ 8 ତାରିଖ ସକାଳଠାରୁ 10 ତାରିଖ ସକାଳ ପର୍ଯ୍ୟନ୍ତ ଝଡ଼ ସହିତ ବଜ୍ରପାତ ପବନର ସମ୍ଭାବନାକୁ ନେଇ କେତୋଟି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ ମଧ୍ୟ କରିଛି। ଆପଣଙ୍କୁ ଦେଖାଉଛୁ କିଛି ଭିଜୁଆଲ ମାଧ୍ୟମରେ, ସବୁଠି ବର୍ତ୍ତମାନ ଦେଖିଛି ବର୍ତ୍ତମାନ କୁହୁଡ଼ି ଦୃଶ୍ୟମାନ ହେଉଛି। ଅନେକ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା, ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ଦେଖାଯାଉଛି। ଅନେକ ଜିଲ୍ଲା କଥା ଯଦି କହିପାରିବା, ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ଓଡ଼ିଶା ଉପରେ ଦେଖିବାକୁ ମିଳୁଛି। କିନ୍ତୁ ଏହି ପରିପ୍ରେକ୍ଷୀରେ ଆମେ କିଛି ଦୃଶ୍ୟ ମାଧ୍ୟମରେ ଦେଖାଉଛୁ ଝଡ଼ ଏବଂ ପରବର୍ତ୍ତୀ 2 ଦିନ ଅର୍ଥାତ୍ 10ରୁ 12 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କୌଣସି ଜିଲ୍ଲାକୁ ଚେତାବନୀ ମଧ୍ୟ ନାହିଁ। କିନ୍ତୁ ଝଡ଼ ସହିତ ବଜ୍ରପାତ ପବନ ସମ୍ଭାବନାକୁ ନେଇ 8 ତାରିଖ ସକାଳ ଏବଂ 9 ତାରିଖ ସକାଳ ପର୍ଯ୍ୟନ୍ତ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ ସହିତ ଆଞ୍ଚଳିକ ପାଣିପାଗ ବିଭାଗ। ସେହି ଜିଲ୍ଲାଗୁଡ଼ିକକୁ ହେଲା ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର। ତନ୍ମଧ୍ୟରୁ କେତୋଟି ସ୍ଥାନରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିବ ବୋଲି ମଧ୍ୟ ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଭାରତୀୟ ପାଣିପାଗ ତାର ଆକଳନ କରୁଛି ଓଡ଼ିଶାରେ ପାଖାପାଖି ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାକୁ ନେଇ ମଧ୍ୟ ସତର୍କ ସୂଚନା ମଧ୍ୟ ଜାରି କରିଛି। ଅନେକ ଜିଲ୍ଲା ଆମେ ଆଜି ଦେଖିଥିଲୁ, ସକାଳ କିଛି ଦୃଶ୍ୟ ଦେଖାଉଥିଲୁ, ଯେଉଁ ଦୃଶ୍ୟ ବର୍ତ୍ତମାନ ଆକାଶରେ ମେଘାଚ୍ଛନ୍ନ ରହିବା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ରହିଛି। ଆଜି ସକାଳୁ ଦେଖିଥିଲୁ ବର୍ଷା ଏବଂ ଯେଉଁଭଳି ରହିଛି ତାର ସିଷ୍ଟମ୍ ରହିଛି, ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ରହିଛି। ଅନେକ ଜିଲ୍ଲାରେ ଝିପିଝିପି ବର୍ଷା ମଧ୍ୟ ଆରମ୍ଭ ହୋଇଛି ଏବଂ 5ରୁ 10 ତାରିଖ ପର୍ଯ୍ୟନ୍ତ ଯେଉଁ ପାଗ ରହିଛି, 5ରୁ 7 ତାରିଖ ପର୍ଯ୍ୟନ୍ତ ପାଗ ତ ମୁଖ୍ୟ ରହିବ। କାଁ ଭାଁ ଯଦି ବର୍ଷା ଉଠେ, ପାଖାପାଖି ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ ମଧ୍ୟ କରିଛି। ଦର୍ଶକ ବନ୍ଧୁ, କିଛି ଦୃଶ୍ୟ ମାଧ୍ୟମରେ ଆମେ ସ୍ପଷ୍ଟ କରୁଛୁ ଚିତ୍ର, ଯେଉଁ ଚିତ୍ର ହେଉଛି ଓଡ଼ିଶାରେ ଅନେକ ଜିଲ୍ଲାରେ ଆମେ ଦେଖୁଥିଲୁ, ଅନେକ ଜିଲ୍ଲା ରହିଛି, ଭଦ୍ରକ ରହିଛି, ବାଲେଶ୍ୱର ରହିଛି, କଟକ ରହିଛି, ମୟୂରଭଞ୍ଜ ରହିଛି। ଏହି ଜିଲ୍ଲାମାନଙ୍କୁ ପ୍ରବଳ ବର୍ଷା ନେଇକି ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। କିନ୍ତୁ ସେହିପରି ଝଡ଼ ସହିତ ବଜ୍ରପାତ ପବନର ସମ୍ଭାବନା ନେଇକି 8, 9 ତାରିଖ ସକାଳଠାରୁ 10 ତାରିଖ ସକାଳ ପର୍ଯ୍ୟନ୍ତ 15 ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। କିନ୍ତୁ ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ଯେଉଁଭଳି ଦିଆଯାଇଛି, ସତର୍କ ଘଣ୍ଟି ମଧ୍ୟ ଦିଆଯାଇଛି। ଅନେକ ଜିଲ୍ଲା କଥା କହିପାରିବା, 10 ତାରିଖରେ ସକାଳ ପର୍ଯ୍ୟନ୍ତ 15 ତାରିଖ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି। ସେହି ଜିଲ୍ଲାଗୁଡ଼ିକୁ ହେଲା ଝାରସୁଗୁଡ଼ା, ନୟାଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେଉଁଝର, ଢେଙ୍କାନାଳ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର। ତନ୍ମଧ୍ୟରୁ କେତୋଟି ସ୍ଥାନରେ ପବନର ବେଗ ଏବଂ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏହି ସମ୍ଭାବନାକୁ ଆଖି ଆଗରେ ରଖି ଭାରତୀୟ ପାଣିପାଗ ତାର ପୂର୍ବାନୁମାନ ମଧ୍ୟ କରିଛି। ଓଡ଼ିଶାରେ ପାଖାପାଖି ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ଅଧିକ ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ ମଧ୍ୟ କରିଛି। ଦର୍ଶକ ବନ୍ଧୁ, କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଏବଂ ଅନ୍ୟ ଜିଲ୍ଲାମାନଙ୍କର ଯେଉଁଠି ରହିଲା ତାର ମଧ୍ୟ ଆମେ ଦେଖିବାକୁ ପାଇବା ବର୍ଷା ମଧ୍ୟ ହୋଇପାରେ। କିନ୍ତୁ ଯେଉଁଠି ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ତନ୍ମଧ୍ୟରୁ କେତୋଟି ସ୍ଥାନରେ ପବନର ବେଗ ମଧ୍ୟ ମାନେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଆମେ କିଛି ଦୃଶ୍ୟ ମାଧ୍ୟମରେ ଦେଖାଉଛୁ, ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁଭଳି କରାଯାଇଛି, ଶୁକ୍ରବାର ଏବଂ ଶୁକ୍ରବାରରେ ଟିନ୍ ସିଟ୍ରେ ଏହି ସୂଚନା ମଧ୍ୟ ମିଳିଛି। ଗୁରୁବାର ଠାରୁ ଶୁକ୍ରବାର ଯେଉଁ ଦିଆଯାଇଛି ତାହା ମଧ୍ୟ ରହିବ, କିପରି ସ୍ଥିତି ରହିବ ଓଡ଼ିଶାକୁ ନେଇକି, ତାକୁ ନେଇକି ବର୍ତ୍ତମାନ ଅପଡେଟ୍ ଖବର ସାମ୍ନାକୁ ନେଇଛି। ଭାରତୀୟ ପାଣିପାଗ କହିଛି, ଆଞ୍ଚଳିକ ଓଡ଼ିଶାରେ ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ଏବଂ ରହିବ ବୋଲି ବର୍ତ୍ତମାନ ଟିନ୍ ସିଟି ଭୁବନେଶ୍ୱର ପକ୍ଷରୁ ବର୍ତ୍ତମାନ ଭୁବନେଶ୍ୱର ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, କିଛି ଦୃଶ୍ୟ ମାଧ୍ୟମରେ ଆମେ ସ୍ପଷ୍ଟ କରୁଛୁ, ଯେଉଁଭଳି ବଙ୍ଗୋପସାଗର ଅଶାନ୍ତ ରହିଛି, ଆରବ ସାଗର ଅଶାନ୍ତ ରହିଛି। ଏହି ସାଗର ଯେତେବେଳେ ଅଶାନ୍ତ ରହିଛି, ଲଘୁଚାପଟି ସକ୍ରିୟ ରହିଥିଲା, ସେତେବେଳେ ଓଡ଼ିଶାରେ ପ୍ରବଳ ବର୍ଷା ମଧ୍ୟ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ଏବେ ଯେଉଁ ଦେଖାଯାଇଛି, କାଳବୈଶାଖୀକୁ ବର୍ଷାକୁ ନେଇକି ସବୁଠି ବର୍ତ୍ତମାନ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି।